ଗାଡ଼ି କେଇଟାରେ ଆଉଛି? 7:15 ବାପା, 7:15 ହେଲାଣି ପଳା। ଢାଳ ନେଇଯା, ତାଙ୍କର ଦେଇଦେବ। କ୍ଷୀର ଆସିବ। ପୁଅ ଝିଅ ଗଲେ ସ୍କୁଲ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଇମ୍ ଆସିକି 10ଟା ବାଜିବ, 9:40 ହେଇଛି। ଆଉ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦିନମାନଟା ସବୁବେଳେ ସମସ୍ତଙ୍କର ଭଲରେ କଟୁ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଟାଇମ୍ ତ 9ଟା 10ଟା ବାଜିବ। ଭାତ ହେଇଗଲାଣି, ଭାତ ହେଇଗଲାଣି। ଆଜି ମାଛ କରିବି। ମାଛ କାଟି ଦେଇଛି। କ'ଣ ଭାକୁର ମାଛ 4-5ଟା ପୁରା କାଟି ଦେଇଛି। ଭଜା ହେଇକି ତରକାରୀ ହେବ। ଆଙ୍କୁ ଖାଇବାକୁ ଟାଇମ୍ 9ଟା, ଗାଧେଇକି ଆସିଲା ବେଳକୁ 9ଟା 15-20 ହେଇଗଲାଣି। ଆଉ ମାଛ ଭାଜି ହେଲାନି। ମାଛ କାଟି କୁଟିକି ଧୋଇକି, ଶୀତ ଦିନ ଟିକେ ଜାଣିଥିବେ ଲେଟ୍, ମେସିନ୍ରେ ମେଞ୍ଚେ ସଫା କରିଥିଲି, ତାକୁ ନେଇକି ଶୁଖେଇ ସାକେଇ ଦେଇକି ଆସିଲି। ଇଏ ଗାଧେଇକି ଆସିଲେ, କହିଲେ ମୋତେ ଟିକେ ଛତୁଆ ଦେଇଦେ। କ୍ଷୀର ଛତୁଆ ଦେଇଦେଲି। ବିଲୁ କ୍ଷୀର ବସେଇଛି, କ୍ଷୀର ଛତୁଆ ଦେଇଦେଲି, ସେ ପିଇ ଦେଇକି ପଳେଇଲେ। କ୍ଷୀର ଉତରିଲାଣି। କ୍ଷୀର ଛତୁଆ ଦେଇ ଦେଇଥିଲି, ସେ ପିଇ ଦେଇକି ପଳେଇଲେ। ମୁଁ ଟିକେ କ୍ଷୀର ମୁଢ଼ି ଛତୁଆ ଟିକେ କରିଛି ଗ୍ରାଇଣ୍ଡରରେ। ମୁଢ଼ି ଛତୁଆ କ୍ଷୀର ଟିକେ ଭଲ ଲାଗେ। କାହାକୁ ଭଲ ଲାଗିବ, ଭଲ ଲାଗେ କମେଣ୍ଟରେ କହିବେ। ଟିକେ ଉଷୁମ ଉଷୁମ କ୍ଷୀର ମୁଢ଼ି ଗ୍ରାଇଣ୍ଡିଙ୍ଗ, ଦରଦର ଗ୍ରାଇଣ୍ଡିଙ୍ଗ ହେଇଥିବ, ଦରଦର କୁଟା ଛତୁଆ ଖାଇବେ, ପୁରା ତାର ଟେଷ୍ଟ ପୁରା ବଢ଼ିଆ। ଟିକେ ଖାଇବି। ମାଛ ମେଞ୍ଚେ, ତାକୁ ଭାଜିବି। ସେ 2 କିଲୋ ପାଖାପାଖି ହେଲାଣି। ଏକାଥରେ 2 କିଲୋ ପାଖାପାଖି ମାଛ ହେଲାଣି। ଛୋଟ ଛୋଟ ମାଛ 4ଟା 5ଟା, 2 କିଲୋରୁ ଟିକେ କମ୍, 1900 ଖଣ୍ଡେ ବୋଧେ ଏମିତି। ବହେ ମାଛ ହେଲାଣି, ତାକୁ ଭାଜିବି, ତରକାରୀ କରିବି। ଆଉ ଭାଜିକି ତରକାରୀ କଲାବେଳକୁ ଏଇନା କେତେ ସମୟ, ସେଇଥିପାଇଁ କହିଲେ ବି ଲେଟ୍ ହେଲାଣି, ମୁଁ 12ଟା ଭିତରେ ପଳେଇ ଆସିବି। ଆଉ ପଳେଇ ଆସିଲେ ଖାଇବେ, ସେଥିପାଇଁ ଆଉ କିଛି କରିନି, ଛତୁଆ କରିକି ଦେଇଦେଲି। ଆଜି ମାଛ କାଟିବି, କାଟି କୁଟିକି ଧୋଇ ଧାଇକି ରଖିଦେଇଛି, ଭାଜିବି ଆଉ ଖାଇବେ। ଦେଖିବା କ'ଣ କେମିତି ବ୍ଲଗ୍ ରହୁଛି। ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ଫାଷ୍ଟ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫାଷ୍ଟ ଲାଷ୍ଟ ଯାଏଁ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ କ'ଣ, ମୁଁ ଏମିତି ତ କାମ ଚାଲିଛି। ମୋର ଏଇ ସ୍ପଟ୍ 2 3ଟା ରହିଲା, କଟିଲାଣି କେତେ, ଟିକେ ଟିକେ ରହିଲାଣି। ଆଉ ଦେଖିବା କ'ଣ କେମିତି କାମ ଯାଉଛି। ଟିକେ ଛତୁଆ କ୍ଷୀରଟା ଫୁଟି ଯାଇଛି, ଟିକେ ଥଣ୍ଡା ହେଇଯାଉ, ଖାଇଦେବା। ଆଉ ମୁଁ ଖାଇସାରେ ତାପରେ କଥା ହେଉଛି, କ'ଣ କେମିତି ଦିନ ଯାଉଛି, କେମିତି କ'ଣ ବ୍ଲଗ୍ ରହୁଛି, କଥା ହେଉଛି ଖାଇସାରେ। ଅଛି କାଗଜ ନବ।
ନଡ଼ିଆ ତେଲ ପତଳା ଆଉ କ'ଣ ଅଛି ଇମାମି ଛାଡ଼ି?
ଆଉ ସେଇଟା ନେଇଥିଲୁ ବା ଏବେ ଥରେ ତମରି ପାଖରୁ।
ଦେଖାନି କୋଉଟା? ନା ନା, ବସି ଯାଉଛ।
ଜସ୍ମିନ୍ ନା କ'ଣ ସେଟା ନା, ସେଟା ଭଲ ସ୍ମେଲ୍ ହେଉଛି ନା, ଏଟା ଭଲ ନା, ସେଟା ଭଲ ସ୍ମେଲ୍। ସେଟା ନେଇଥିଲି ବା ଏଇଠୁ। ଏଇଠୁ ସବୁବେଳେ ନଉଛୁ ବୋଲି ସେଇଥିପାଇଁ ଆମକୁ ଠକୁଛ। ସବୁବେଳେ ନଉଛୁ ବୋଲି ସବୁବେଳେ ଠକଉଛ। ଦିଟାକୁ ଠିକ୍ ସେତିକି ହେଲା। ଆଉ ତାହେଲେ ଆଉ ଆମେ ନବୁନୁ, ବେକାର କାହିଁ କାଲକୁଲେଟ୍ କରୁଛନ୍ତି।
ହଁ।
ଏଇଟା କେତେ ମିଲିଗ୍ରାମ ଅଛି ଦେଖି?
800 ଦେଲୁ ଆଉ କ'ଣ? 800 ଦେଲୁ।
ସେଇଆକୁ ତ 810।
ଏଟା ଯେତିକି ରେଟ୍ ଓଟା କର, ଇଏ କ'ଣ? ଆମର ଏଇ ତେଲ ନେଇ ନଥିଲ। ଏଇଟା କେତେ କ'ଣ ରେଟ୍ ରହୁଛି?
ଏଇଟା 400, ଏଇଟା କେତେ? 500, ଏଇଟା 500। ଏଇଟା ନେବା ଠିକ୍।
ହଁ?
ଏଇଟା 256।
କୋଉଟା? ସେଇଟା ନେବ?
ଛୋଟ ରାଜୁ, ଏଠି ପାଣି ଫାଣି କଣ? ଓହୋ। ଛୋଟ ଛୋଟ ଦେଇଦେବି।
କାଇଁ ଟୋପି କାଇଁ?
ସେ ସେଇଠି ରଖିଥିବ, ଦେଖିବ।
ଏଇଟା ଅଛି 120 ଟଙ୍କା।
ଆଠୁ ଟିକେ ଛୋଟ ଦିଅନ୍ତୁ।
କ'ଣ ନେବା?
85 ଟଙ୍କା।
ଆରେ 40-50 ଟଙ୍କା ଭିତରେ ଦେବେ, ମୋର ନୁହଁ, ସେ ପଇସା ଦେଇଛନ୍ତି 40 ଟଙ୍କା। ହଁ।
ଏଇ ଟିଫିନ୍ ଆମେ ଦେଖୁନୁ
ଛୋଟ ନୁହେଁ।
ଥରେ।
ଖୋଲା ଅଛି, ବୁଝିପାରିଲେ?
ସେଇ ନିଅନ୍ତୁ।
ଆମକୁ ଟିକେ ଦେଖାଅ।
ଜରି ଦଉନାହାନ୍ତି।
କିସ ନେବ ତମେ?
ତଲବେଶ ମଦିନିଷ।
ସବୁ ସବୁ ନେବ?
ସବୁ ସବୁ।
ହେଇ
ରାଜୁ, ଏ ଛୋଟ ପିଲାଙ୍କର କ୍ୟାପ୍ ଅଛି।
ଛାଡ଼, ନାଇଁ। ଆଗରେ ଟୋପି କୋଉଠି କହୁଥିଲେ? ଏଇଠି କ'ଣ?
ରାଜୁ,
ନା ନା। ଟାଇମ୍ ଆସିକି ହେଇଗଲାଣି 6ଟା 20। ମୁଁ ଆସିଲିଣି 5ଟା 10 ଖଣ୍ଡେ ହେଇଥିଲା ଆସିଲିଣି, ଘଣ୍ଟେ ହେଲାଣି ଆସିକି ଚେଞ୍ଜ କରିସାରିଲିଣି। ଆଉ ବ୍ୟାଗ୍ ଆଣିଛି, ଏଇଟା ମୋ ପୁଅର 550, ଏଇଟା ଝିଅର 550, ଦୁଇ ଜଣଙ୍କର 1100 ଟଙ୍କା ନେଲା। 1200 କେତେ କହୁଥିଲା, 1280 ନା କ'ଣ ଦୁଇଟାକୁ, 1100 ନେଲା। 550 550 1100। ଆଉ କ'ଣ ଆଣିଥିଲି? ଅଣ୍ଡା ଚପ୍, ଚିକେନ୍ ପକୋଡ଼ା, ତାକୁ ଖିଆ ସରିଲାଣି। ଆଉ ବିସ୍କୁଟ୍ ମେଞ୍ଚେ ଆଣିଛି, ବିସ୍କୁଟ୍ ମେଞ୍ଚେ ଆଣିଛି, ବିସ୍କୁଟ୍ ମିକ୍ସଚର୍ ଛୁଆଙ୍କର ଟିଫିନ୍ ପାଇଁ ନଥିଲା, ଆଣିଛି। ଆଉ ଦେଖାଉଛି ବ୍ୟାକ୍ କ୍ୟାମେରାରେ କ'ଣ ଆଣିଛି। ଚୁଡ଼ି ଏ ଗୋଟେ ସାଙ୍ଖି 100 ଟଙ୍କା। ଆଉ ଏଇ ଚୁଡ଼ିଟା ଆଣିଛି, ପୁରା ବଢ଼ିଆ ଲାଗୁଛି, ଦେଖନ୍ତୁ। ଆଣିଛି। ଆଉ ଟିକିଲି 2 ପ୍ୟାକେଟ୍। ଏଇଟା ଗୋଟେ ପ୍ଲାଜା ଶୀତ ଦିନ ପାଇଁ। ଆଉ ଗୋଟେ ମୋ ଝିଅର ମୁଦି ଆଣିଥିଲି, କେଉଁଠି ଗଳି ପଡ଼ିଛି ପାଉନି। ଝିଅର ଗୋଟେ ବଢ଼ିଆ ମୁଦିଟିଏ ଆଣିଥିଲି, ପାଉନି, କେଉଁଠି ଗଳି ପଡ଼ିଲା, କେଉଁ ଜରିରେ ରହିଲା କି ଗଳି ପଡ଼ିଲା, ପାଉନି। ଦେଖନ୍ତୁ ଇଏ କ'ଣ ଗୋଟେ ଜିନିଷ, ଦେଖନ୍ତୁ, କିଏ ଦେଖିଥିବେ। ମାନେ ଦେଖାଉଛି କେମିତିଆ ଗୁଡ଼, ଦେଖନ୍ତୁ କେମିତିଆ ଗୁଡ଼, ମାନେ ବଢ଼ିଆ ଟେଷ୍ଟ ଲାଗୁଛି। ଡୁମା ଡୁମା ପେଡ଼ା ଟାଇପ୍ର। ଦେଖା, ଆମ ବୋଉଙ୍କୁ ଦେଉଛି, କ'ଣ କହୁଛନ୍ତି।
ଏଇଟା ଏ କେଉଁଠୁ ଆଣିଥିଲେ ବଙ୍ଗାଳୀ ଯେଉଁ ମାନେ କଲିକତା, ସେମାନେ ସେଇଠୁ କିଏ ଆଣିଥିଲେ, ତାଙ୍କ ପାଖରୁ ଆଣିଛନ୍ତି। 500 କିଲୋ 80 ଟଙ୍କା, 500 ଆଣିଛନ୍ତି। ବଢ଼ିଆ ଲାଗୁଛି ବହୁତ ଗୁଡ଼। ମୋ ଝିଅ ଏହାକୁ ଭାରି ଭଲ ପାଉଛି। ଏଇଖିଣା ମାଗୁଛି, ଟ୍ୟୁସନ୍ ଗଲାବେଳେ, ଦେନି ଖଣ୍ଡେ, ମୁଁ ଖାଇ ଖାଇକା ଯିବି। ମୁଁ କହିଲି, ମିଠା ଆର କାହିଁ ଖାଇବୁ? ମାନେ ତମ ପୁଅ ତ ଗୁଡ଼ ଖାଆନ୍ତିନି, ଭଲ ନା ମସ୍କା ନା ଭାଙ୍ଗିଲା ବେଳକୁ ଟିକେ ଟାଣ, ନହେଲେ
ଆପଣ ନେକ୍ସଟ ରାଉଣ୍ଡରେ ଆମ ସହିତ ରହିବେ, କଥା ହବା ନେକ୍ସଟ ରାଉଣ୍ଡରେ ଆଉ ବଢିଆ ବଢିଆ ଗୀତ ଶୁଣିବା।
ଭଲ ଲାଗୁନି? ଘି ପିଠା ଭଳିଆ ଲାଗୁଛି। ଗୁଡ଼ ବା ପିଓର ଗୁଡ଼ କହିଲା ପୁରା। ବିସ୍କୁଟ ଗୁଡ଼ା ଏଥର ପୁରେଇଲେ କାଁ? ମୋ ପୁଅ ଝିଅ ମୁଦିଟା କେଉଁଠି ରହିଲା? କାଳେ ସେ ବିସ୍କୁଟ ଜରିରେ ରହିଗଲା, ଖୋଜୁଛି ନା। କ୍ଷୀର ବସେଇ ଦେଇଛି, କାଟୁଛି କୋବି ଆଳୁ, ଭାଜିବି ବିମ୍ ଛୁଇଁ, ତଳେ ପକେଇ ଦେଇଛି, ଧୋଇବି ତ ଆଉ ଦେହ। କାଟୁଛି କୋବି ଆଳୁ, କିଛି ପାଇଲିନି ଜାଗା, ସେଥିରେ କାଟିଦିଏ, ଧୋଇଦେବି 2 3 ଥର ପଛକେ। ତଳ ପୋଛା ହେଇଛି, କାଲି ଗୁରୁବାର ପାଇଁ ଘର ଦ୍ୱାର ସବୁ ପୋଛା ହେଇଯାଇଛି। ଏମିତି ଆଉ ଭଲ ଲାଗୁନି। ଗାଡ଼ି ହାୱାରେ ଆସିଲି। ମୋ ଝିଅ ପାଇଁ ଗୋଟେ ଭଲ ମୁଦିଟିଏ ଆଣିଥିଲି, ହ୍ୱାଇଟ୍ର ମୋତି ମୁଦିଟା, କେଉଁଠି ପାଉନି, ଆଉ ହଜିଗଲା, କେଉଁଠି ଗଳି ପଡ଼ିଛି। ଆଉ ଏମିତି କିଛି ମାନେ ଏତେ ଶୀଘ୍ର ଗଲୁ ଯେ ଏଠୁ 3ଟା 15 20ରେ ବାହାରିକି ଗଲି, ଆସିଲା ବେଳକୁ 3ଟା 15 20ରେ ବାହାରିକି ଗଲି। ଆଉ ଶୀଘ୍ର ବାହାରିକି ସେଠୁ ବି 5ଟା 10 15, ପାଞ୍ଚ ସେଠୁ ବାହାରିଛୁ, 5ଟା ବାଜି ନଥିଲା ଏଠି ଆସି। ଆଉ ଏମିତି ଆଜି ମାନେ ଯେଉଁ ତାଙ୍କର ମୋର ଟିକେ ଝଗଡ଼ା ଲାଗିଥିଲୁ। ଆଜି ସେ ମାଛ ଆଣିଥିଲେ, ମୁଁ ଖାଇନଥିଲି ଖରାବେଳେ। କ'ଣ ଖାଇଲି? ପଖାଳ ଆଉ ବାଇଗଣ ଟମାଟର ଆଳୁ ଛାଣିଦେଲି, ଆଉ ସେଇଆକୁ ଚକୁଡ଼ିକି ପଖାଳ ଖାଇଥିଲି। ସେଇଥିପାଇଁ ବାଟରେ ଯେଉଁ ପାଟି କରି କରିକା ଗଲେ, ଅଣ୍ଡା ଚପ୍ ଆଣିଲେ, କହିଲେ ନ ଖାଇଲେ ତାପରେ କଥା ଆଉ ହେବନି, ଏ ସେ କମ୍ପିଲେ। ଅଣ୍ଡା ଚପ୍ ଖାଇଲି, ମାଛ ତରକାରୀ ଅଛି, ରାତିକି ଖାଇବି। କହିଲେ ମୁଁ ତୋ ପାଇଁ ଦେଶୀ ମାଛ ଆଣିଲି, ତୁ ଖାଇବୁନୁ, ତୋର ଭାକୁର ମାଛ ଭଲ, ମୁଁ ଆଣିଲି ଗେଜେରେ ଗେଜେରେ। ମୁଁ କହିଲି ଖାଇବା। ମୁଁ କହିଲି ତମେ ମୋ କଥା ରଖିବ। ଏମିତିରେ ଖାଇଲେ ନା ଖାଇବା ରାତିକି। ସେଥିପାଇଁ ଆଜି ଭିଡ଼ିଓ କିଛି କରିନି ଖାଇଲା ବେଳେ, ଖାଲି ମାଛ ଭାଜିଲା ଦେଖେଇଲା ବେଳେ କରିଥିଲି, ଆଉ ଭାଜିଲା ବେଳେ କରିନି। ଖାଇଲୁ, ଖାଇଲେ ସବୁ, ଭିଡ଼ିଓ କରିନି କାରଣ ମନ ଭଲ ନଥିଲା, ରାଗିଥିଲି। ସେ ଆସିଲେ ଖାଇବାକୁ, ଆଜି ଖାଇଛନ୍ତି ଶୀଘ୍ର 12:30। ତାଙ୍କର ଆଇଁଷ ହେଲେ ଭୋକ କରିବ। ତାପରେ ସକାଳୁ ବି ଟିକେ ନାକୁ ଛତୁଆ ଖାଇଦେଇକି ପଳେଇ ଯାଇଥିଲେ ତରତରକୁ। ହଁ, ମୁଁ ଭଜା ଭାଜିଦିଏ, ତାପରେ କଥା ହେଉଛି। ହେଲା, ରହୁଛି, ବାଏ।